ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଚୀନ ଉପରେ ଲଗାଯାଇଛି 245% ଟାରିଫ। ଏହାକୁ ନେଇ ଏବେ ଚୀନ କରିଛି କଡ଼ା ସମାଲୋଚନା। ଚୀନ କହିଛି, ଏହା ତର୍କ ସଙ୍ଗତ ନୁହେଁ, ଯଦିଓ ଏହାଦ୍ୱାରା ଆମକୁ କିଛି ଫରକ ପଡ଼ିନି। ଚୀନ ଏହି ବ୍ୟାପାରିକ ଯୁଦ୍ଧରେ ସାମିଲ ହେବାକୁ ଚାହେଁନି, କାରଣ ଏହା ସ୍ପଷ୍ଟ ଯେ ଆମେ ଏହାକୁ ଭୟ ବି କରୁନୁ। ଏଣିକି ବାଣିଜ୍ୟିକ ଯୁଦ୍ଧର କେହି ବିଜେତା ହେବେନି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଆମେରିକା ପକ୍ଷରୁ ଲଗାଯାଇଥିବା ଟାରିଫ କେବଳ ଏକ ସଂଖ୍ୟାର ଖେଳ। ଏହି ଟାରିଫର ପ୍ରଭାବ ଆର୍ଥିକ ରୂପରେ ପଡ଼ିବନି। ଅନ୍ୟପଟେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ କିଭଳି ଆମେରିକା ଅନ୍ୟମାନଙ୍କୁ ଭୟଭୀତ କରୁଛି। ଟାରିଫର ଉପଯୋଗ ଏକ ଅସ୍ତ୍ର ଭଳି କରିଛନ୍ତି ଟ୍ରମ୍ପ। ଆମେରିକାର ଟ୍ରମ୍ପ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ସେ କହିଛନ୍ତି, ଯଦି ଆମେରିକା ଟାରିଫ ସହ ସଂଖ୍ୟା ଖେଳ ଜାରି ରଖେ, ଚୀନ ଏହାକୁ ଅଣଦେଖା କରିବ, କାରଣ ଏହାଦ୍ୱାରା ଆମକୁ ବିଶେଷ ଫରକ ପଡ଼ିବନି। କିନ୍ତୁ ଆମେରିକା ଯଦି ଚୀନର ଅଧିକାର ଏବଂ ହିତକୁ କ୍ଷତି କରିବାକୁ ଚାହେଁ, ତେବେ ଚୀନ ଏହାକୁ ବିରୋଧ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।